ଚାରିଥର ଆଜି ହେଇଗଲା, ନିଆଁ ଲାଗିଲାଣି। ଥରେ ଲାଗିଥିଲା ରାତି 10ଟାରେ, ପହରଦିନ ଲାଗିଥିଲା, ମୁଁ ତାକୁ ଲିଭେଇ ଦେନି। ଲିଭେଇ ଦେଇକି ସେ ଘରେ ଶୋଇନି। ଆଚ୍ଛା, କାଲି ନା କାଲି ଦିନ 12ଟାରେ ପୁଣି ଲାଗିଲା। ଯାଇକି କାମକୁ କାମ ଉପରେ ଜଏନ୍ ଦେଇଛି, ହେଇ ପୁଣି ଏଇ ଲାଗିଲା ଏଇ।
ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଯାଉଛି ଘର। କେତେବେଳେ ଦିନ ଦ୍ୱିପହରେ ଘର ନିଆଁ ଲାଗିଯାଉଛି ତ ଆଉ କେତେବେଳେ ରାତି ଅଧାରେ ଚାଳ ଜଳିବାକୁ ଲାଗୁଛି। ହେଲେ ସେ ନିଆଁ କିଏ ଲଗାଉଛି ତାର କିଛି ଖବର ନାହିଁ। ହଁ ଆଜ୍ଞା, ଏକଥା ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଯାଉଛି ଘର, ହେଲେ ସେ ପଛରେ କେଉଁ କାରଣ ଲୁଚି ରହିଛି ତାର ଖବର କେହି ବି ପାଇପାରୁନାହାନ୍ତି। କେହି କୁଆଡ଼େ ନଥିବା ବେଳେ କେଜାଣି କେମିତି ଚାଳ ଘରଟାରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଉଛି। କେବଳ ସେତିକି ନୁହେଁ ଆଜ୍ଞା, ନଡ଼ା ଛପର ତଳେ ତିଆରି ହୋଇଥିବା ସେ ଘରେ ନିଆଁ ଲାଗିଯାଉଛି ସିନା, କିନ୍ତୁ ଉପରର ନଡ଼ା ଥାଉ ଥାଉ ଘରେ ପଡ଼ିଥିବା ସେ ବାଉଁଶ କାଠରେ ଲାଗିଯାଉଛି ନିଆଁ, ଯାହାକୁ ଦେଖିବା ପରେ ସାରା ଗାଁରେ ଏବେ ଚର୍ଚ୍ଚା ଦେଖିବାକୁ ମିଳୁଛି। କେହି ଜାଣିଶୁଣି ଏ ନିଆଁ ଲଗାଇ ଦେଉଛି ବୋଲି କହୁଥିବା ବେଳେ ଆଉ କେହି ଏଠି ଗୁଣି ଗାରେଡ଼ି ବା ତନ୍ତ୍ରମନ୍ତ୍ରର ସାଧନା ବୋଲି କୁହାଯାଉଥିବାର ଶୁଣିବାକୁ ମିଳୁଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନନ୍ତ ମଲ୍ଲିକ ନାମକ ବ୍ୟକ୍ତିଙ୍କ ଘରେ। ସୂଚନା ଅନୁସାରେ ଦିନରେ 2-3 ଥର ତାଙ୍କ ଘରେ ନିଆଁ ଲାଗିଯାଇଛି। ଏମିତିକି ଦିନେ ଅନନ୍ତ ଘରେ ରାତିରେ ଶୋଇଥିବା ବେଳେ ମଧ୍ୟ ଘରେ ନିଆଁ ଲାଗିଯାଇଥିଲା। ଏହାପରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ପୁଣି ତା ପରଦିନ 10ଟା ସମୟରେ ଆଉ ଥରେ ନିଆଁ ଲାଗିଯାଇଥିଲା। ହେଲେ ନିଆଁ ଲାଗିବାର କୌଣସି କାରଣ ସ୍ପଷ୍ଟ ହୋଇନଥିବାରୁ ଏବେ ପୁରା ଗାଁ ଭୟର ବାତାବରଣ ସୃଷ୍ଟି ହୋଇଛି।
ଅନନ୍ତ ବଳି।
ଗାଁ ନା?
ବୁରୁନାନପୁର। ହେଇଛି ବା ଇଏ ମାନେ ଚାରିଥର ଆଜି ହେଇଗଲା, ନିଆଁ ଲାଗିଲାଣି। ଥରେ ଲାଗିଥିଲା ରାତି 10ଟାରେ, ପହରଦିନ ଲାଗିଥିଲା, ମୁଁ ତାକୁ ଲିଭେଇ ଦେନି। ଲିଭେଇ ଦେଇକି ସେ ଘରେ ଶୋଇନି। ଆଚ୍ଛା, କାଲି ନା କାଲି ଦିନ 12ଟାରେ ପୁଣି ଲାଗିଲା। ଯଦି ଲାଗିଲା ପୁଣି ଏଇ ମୁଁ ନିଭେଇ ଦେଇ ପଳେଇନି। ଯାଇକି କାମକୁ କାମ ଉପରେ ଜଏନ୍ ଦେଇଛି, ହେଇ ପୁଣି ଏଇ ଲାଗିଲା ଏଇ।
କେମିତି ଲାଗୁଛି କ'ଣ ଆପଣ ଜାଣିପାରୁନାହାନ୍ତି?
ନା, ଜାଣିପାରିଥିଲେ ତ ମୁଁ ସେ ବାଟ କାହିଁ ଯାଆନ୍ତା କି? ଆଜିକି ହେଇଗଲା 6 ଥର।
ଟୋଟାଲ ଲାଗିଯାଉଛି ନା ଏମିତି ମଳା ମଳାକିଆ ଲାଗୁଛି?
ମଳା ମଳାକିଆ। ଏ ପାଣି ଫାଣି ପକେଇକି ଲୋକ ଦୌଡ଼ା ଦୌଡ଼ି ହେଇକି ଆସିକି ଏ କରୁଛନ୍ତି, ଆଉ କ'ଣ କରିବୁ? ଆଉ ଛେଳି 10-12ଟି ଥିଲେ, ସେ କେବଳ ରକ୍ଷା କରିଦେଇଛନ୍ତି ସବୁ।
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସାହି ପଞ୍ଚାୟତର ବୃନ୍ଦାବନପୁର ଗ୍ରାମରେ। ଆଉ ଏଭଳି ବାରମ୍ବାର ନିଆଁ ଲାଗୁଥିବାରୁ ଯାଜପୁର ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.